ଆଉ ମୋର୍ ମା ବାପା ଆଉ ମୁଇଁ କରି ଏଠାନେ କାମ କରୁଛୁଁ। ଏଇକରି ଆମେ ଡକ୍ଟରକେ ଦେଖାମୁ ବୋଲିକିରି ଭାବୁଛୁଁ। କେତେବେଲେ ପାଚବା ଯେ ମୁଇଁ ସେଟା ଖାଇମି ବୋଲି ଅଟକିଛେ। କବାର୍ କରିକିନା ଆସିକରି ମୋର୍ ବା ଥକି ଗଲା ବେଲେ ଏଠାନେ ଶୁଇଛେ। ବେଶୀ ପାଏନ୍ ହେଇଯାଉଛେ, ତ ସେଥିର୍ ଲାଗି ଜରି ଯାଉଛେ ବୋଲିକିରି କହିଥିଲେ, ସେଥିର୍ ଲାଗି ସବୁ ବାଉଣ୍ଡ୍ରିକେ ଅଲଗେଇ ଦିଆ ହେଇଛେ। ଆଉ ଏଇଟା ଆମର ଅଚନା ସାଲ ଏ, ଆର୍ ଅଚନା ସାଲ ନେ ଏଠାନେ ପଲହା ମାନେ ପକା ହେଇଛେ। କାଲିକା ହିନ ବାରିକେ ବର୍ବାଦ କରିଦେଲେ କୁକୁରା ମାନେ। ମୋର୍ ନନା ହେନ ବସିକରି। ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଇହାଦେ 12 ବାଜିଛେ ଆଉ 12 ବଜେନୁ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆଉ ସେତାର୍ ସାଙ୍ଗେ ଆଜିର ମୌସମ ବେଲେ ବାଦଲିଆ ପାଗ କରୁଛେ, ଖରା ଟିକେ ବି ନି କରବାର୍, ସବୁଆଡ଼େ ବାଦଲିଆ ପାଗ କରୁଛେ। କେତେବେଲେ କେନ୍ତା ନି ଖରା ଟିକେ ଟିକେ ବି କରୁଛେ। ଆଉ ବର୍ଷା ବର୍ଷି ହେଇଗଲା ବେଲେ ତ ଆଉ ଟିକେ ମୁସ୍କିଲ, ଆମର କାମ ଅଧାରେ ରହିଯିବା। ଆଉ ଆଜିକା ଲେବର ଆରୁ ମିସ୍ତ୍ରୀ ଛୁଟିରେ ଅଛନ୍, ଆଜିକା କାମ କରି ନେଇ ଆସି। ଆଉ ମୋର୍ ମା ବାପା ଆଉ ମୁଇଁ କରି ଏଠାନେ କାମ କରୁଛୁଁ। ମୋର୍ ମା କବାର୍ କରିଥିଲା, ହେଲେ ପଲାଲାନ। ଇହାଦେ 12 ବାଜିଛେ କିନି, ବେଲେ ଗଧା ବୁଢ଼ା କରବାର୍ ଲାଗି ଗଲାନ। ଆଉ ଗୁଣ୍ ଗୁଣା ଉଡ଼ି କରି ନିକେ ମୋର୍ ଆଁଖ୍ ଯେ ଖୁଜଉଛି, ଟିକେ ଟିକେ ଖୁଜେଇ ବସଲାନ। ମୋର୍ ବାପାର ବି ଅପରେସନ୍ ଆଁଖ୍ ଆଉ ମୋର୍ ମା ବି ଅପରେସନ୍ କରିଛେ। ତ ସେ ଆଖି ନିକେ ଧୁଇଲ୍ ଧୁଲା ଉଡ଼ି କରି ମୋର୍ ବାପାର ଆଁଖ୍ କନା କନା ନିକେ ଟିକେ ବେଲେ ରକ୍ତ ହତା ହେଲା ଭଲିଆ, ଜମା ହେଲା ଭଲିଆ ଦିଶୁଛେ। ତ ଯାଇକରି ଆମେ ଡକ୍ଟରକେ ଦେଖାମୁ ବୋଲିକିରି ଭାବୁଛୁଁ। ତ କେନ୍ ଦିନେ ଗୁଟେ ଛୁଟି କରିକିନା ଆମେ ଯିମୁ। ବେଲେ ଯେନ୍ ଦିନେ ନିକେ ଲେବର୍ ମାନେ ନେଇ ଆସବେ, ସେଦିନେ ହିନ ଛୁଟି କରିକିରି ଗଲେ ବହୁତ ବଢ଼ିଆ ହେବା ବୋଲିକିରି ଭାବୁଛୁଁ। ମୋର୍ ମାର ଆଁଖ୍ ବି ଦେଖାମୁ, ବେଲେ ଗୁଁଟ୍ ଟିକେ ଟିକେ ଉଡୁଛେ କିନି, ତ ସେଥିର୍ ଲାଗି ସମସ୍ତଙ୍କର ଆଁଖ୍ ଟିକେ ଚେକଅପ୍ କରିଦେଲେ ହେଇଗଲା। ତ ଇହାଦେ ଛୁଟି ହେଇଗଲାନ, ତ ମୁଇଁ ଯାଏସି। ଇହାଦେ ଟିକେ ଟିକେ ମୁସମୁସିଆ ଖରା ବି କରି ବସଲାନ। ଆଉ ଏନ୍ତା ମାସେ, ଶୀତ୍ ମାସେ ଯଦି କବାର୍ କରବ ବେଲେ ନିକେଁ, ଶୀତ୍ କରୁଥିଲେ ବି ଛାଡ଼ି ଯାଏସି, ଗହଦି ଗୁହୁଦା ଯାଉଛେ। ଆଉ ଇଠାନେ ଅଛେ ଆମର କମଲା ଗଛ୍, ଖାଲି ଗୁଟେ ନ ଫଲ୍ ଫଲିଛେ। ଆର୍ ଇଠାନେ ଇଥରର୍ ଫଲ୍ ନେକା ବହୁତ ମିଠା କରସି, ନା ବେଶୀ ମିଠା ନା ବେଶୀ ଖଟା, ତ ସେଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଭାବୁଛେ କେତେବେଲେ ପାଚବା ଯେ ମୁଇଁ ସେଟା ଖାଇମି ବୋଲି ଅଟକିଛେଁ। ଇହାଦେ ନିକେ 2 ହପ୍ତା ହେଇସାରିଲାନ, ସେଟା ପାଚବାର୍ ନୁହେଁ ତାଲି। କବାର୍ କରିକିନା ଆସିକରି ମୋର୍ ବା ଥକି ଗଲା ବେଲେ ଇଠାନେ ଶୁଇଛେ, ଆଉ ମୋର୍ ମା ବି ଚୌକିରେ ବସିଛେ। ଏଇଟା ବହୁତ ଦିନ ହେଲାନ ଆମର୍ ବଗିଚାର ହାଲଚାଲ ମୁଇଁ ନୁହେଁ ଦେଖବାର୍ ତାଲି, ତ ଯାଏସିଁ ଟିକେ ଦେଖି ଆସ୍ମି। ବେଲେ ମୁଇଁ ଭିଡ଼ିଓ ଗୁଟେ କରିକିନା ଛାଡ଼ିଥିଲି ନା, ବେଶୀ ପାଏନ୍ ହେଇଯାଉଛେ, ତ ସେଥିର୍ ଲାଗି ଜରି ଯାଉଛେ ବୋଲିକିରି କହିଥିଲେ, ତ ସେଥିର୍ ଲାଗି ପାଏନ୍ ନି ଦେବାର୍ ଏଇଟା ବନେ ଦିନାଦୁ ହେଲାନ। ଆଦେ ଦେଖ, ଇଠାନେ ଚଟନି ପତ୍ରଟେ ବନେ ଦିନାଦୁ ହେଲା ପାଏନ୍ ନି ଦେବାର୍ ତାଲି। କୁକୁରା ମାନକେ ଛଡ଼ା ହେଇଥିଲା, ସବୁ ଇଟା କୁଡ଼ି କୁଡ଼ା ଦେଇଛନ୍। ବେଲେ ଏକ୍ସଟ୍ରା ଗୁଟେ ଇଥର ଲାଗି ବାର୍ ଘୁରବାର୍କେ ପଡ଼ବା। ନାଇଁ, ଆକ୍ଚୁଆଲି ଆମେ ବାର୍ ଘୁରସୁଁ ହେଲା, ହେନ୍ତା ବାଉଣ୍ଡ୍ରି ଗୁଟେ ଦିଆହେସି। ହେଲେ ଏଇଠି ଘର୍ ବନା ଚଲିଛେ ନା, ତ ସେଥିର୍ ଲାଗି ସବୁ ବାଉଣ୍ଡ୍ରିକେ ଅଲଗେଇ ଦିଆ ହେଇଛେ। ଯେତେବେଲେ ଘର୍ ବନାବୁନି ସବୁ କବାର୍ ଧବାର୍ ସବୁ ଯଦି କମ୍ପ୍ଲିଟ୍ ହେଇଯିବା ବେଲେ ଫେର୍ ଥରେ ଇଠାନେ ବାଉଣ୍ଡ୍ରି ଲଗାମୁ। ଆଉ ଏଠାନେ ଭିତରେ ଚାଷ୍ ବାସ୍ କଲେ ନିକେ ବହୁତ ବଢ଼ିଆ ହେବା। ଆଉ ଏ କୁକୁରା ମାନଙ୍କର୍ ଲାଗି ନେଇ ହିନ ହୁଏ। ଦେଖ, ଏଇଟା ସବୁ ଇଞ୍ଚରେ ଦେଇଛନ୍, ସିଆଡ଼େ ବି ଇଞ୍ଚରେ ଦେଇଛନ୍। ଇଠାନେ ଯେତେ ସୁରସୋ ଶାଗ୍ ଜଗେଇଥିଲି, ସବୁ ସୁରସୋ ଶାଗ୍କେ ଏଇଟା ଘିଚି ଘୁଚା ଦେଇଛନ୍। ଦେଖ, ଗୁଠେ ବି ନେଇନ। ସୁରସୋ ଶାଗ୍ର ନାଁ ନିଶାନ ନେଇନ, ସବୁକେ ଖାଇ ଦେଇଛନ୍ କୁତ୍ରି କୁତ୍ରା କରି। ହଗୋ ମା, କୁକୁରା ନା ଦେଖ, ସବୁକେ କୁଡ଼ି କୁଡ଼ା ଦେଇଛନ୍। ଡାଲ ଖାଇ ନାଚି ଦେଲେନ। ତୋର ୱିଲ୍କେ ବି ଘିଚି କରି ଫିକି ଦେଇଛନ୍। ମୋର୍ ଗଛର ଲେମ୍ବୁ ପୁରା ସରିଗଲାନ। ଦେଖ, ଏଠାନେ ଗୁଟେ ବାଗିର ଅଛେ, ହେଲା ଏଇଟା ବି କେତେବେଲେ ଗୁଟେ ତୁଲିକରି ଖାଇଦେମି। ଫେର୍ ନୂଆଟି ଏଥୁ ଫୁଲ୍ ଫୁଲା ଫୁଟବା, ଫେର୍ ହେବା। ପୁରା ଗଛେ ନିଏ ଗଛେ ଲଦି ହେସି। ମୋର୍ ଗୁଲାପ ଗଛେ ଦେଖ କେତେଟି ଡାହି ମାନେ ହେଲାନ, ହେଲେ ଇ ଗୁଲାପ ଗଛକେ ନେ କାଟି ଦେଇଛେ, ହେଲା, କିରା ଆସିକରି ଏଇଟା କାଟି ଦେଇଛେ। ଦେଖ, ଏଇଟା ଏଇଥିରୁ କେତେ ବଢ଼ିଆ ଫୁଲ୍ ଗୋଟେ ଫୁଟିଥିଲା କିନି, ତାର୍ ଟିପିକେ କାଟି ଦେଇଛେ, ଇଥରଟା ବି କାଟି ଦେଇଛେ, ଇଥରଟା ବି କାଟି ଦେଇଛେ। ଯଦି ହାତକେ ଧରି ଧୁରା ପକାଲି ବେଲେ କେଞ୍ଚି ଦେମି ନ ହେତାକେ ପଥରେ। ଆଉ ଇ ଫୁଲ୍କେ ଏଇଟା ଦେଖ, ଏଇଟା ଫୁଟି ସାରିଲାନ, ତ ଏଇଟାକେ ଭାଙ୍ଗି କରି ଫିକିଦେମି। ଭାଙ୍ଗି କରି ଫିକିଦେଲେ ନିକେ ଏଇଠାନେ ପିକାବା ବହୁତ ବଢ଼ିଆ ସେ। ଦେଖ, ଆଦେ ବାହାରି ସାରିଲାନ, ଏଠାନେ ପତର ଠାନୁ ଏଟା ପିକେଇ ବସଲାନ। ଯଦି ଏଇଟାକେ ନି ଛିଡ଼ାବ ବେଲେ ନିକେ ଏଇଟା ଇଥୁ ହିନ ସବୁ ତାର୍ ସେ କାଁ ବଲସନ୍ ଯେ ଭିଟାମିନ୍ ଯେତେ ଇଥିକେ ପଲଉଥିବା। ଏଇଟା ଛିଡ଼େଇ ଦେଲା ବେଲେ ତାପରେ ଏଇ ଡାହି ମାନେ ଏଇଟା ଶୁଖିଯିବା ବେଲେ ଏଠାନୁ ଭଲସେ ବଡ଼ ବଡ଼ ପିକାଲାଟା ମାନେ ବାହାରବା, ଫେର୍ ଥରେ ଫୁଲ୍ ଫୁଟବା। ଆଉ ଏଇଟା ଆମର ଅଚନା ସାଲ୍ ଏ, ଆର୍ ଅଚନା ସାଲ୍ ନେ ଏଠାନେ ପଲହା ମାନେ ପକା ହେଇଛେ। କାଁ ଥିଲା ଏଇଟା ଇଠାଙ୍କେ ନେ କୁକୁରା ମାନେ ହେତେ ବେଶୀ ନେଇ ଆସନ୍, ସେଥିର୍ ଲାଗି। ତ ଏଇଠାନେ ଗୁଟେ ଅଛେ, ଏଇଟା ଫୁଲ୍ ଗଛ, ଏଇଟା ବି ପାତଲିରେ ଜଗା ହେଇଛେ, ପଛେକା ନେଇକରି ଜଗାମୁ।
ଇଠାନେ ବି ଇଟା ଫୁଲ୍ ଗଛଟେ ଅଛେ। ଫୁଲ୍ ଗଛ ଇଥୁ ପହଁରା ପହଁରା ଫୁଲ୍ ଫୁଟ୍ସି ଇଥୁ ହେଲା। ଆର୍ ଏଠାନେ ଅଛେ ମିର୍ଚା, ଏଇଟା କଲିଆ କଲିଆ ହେଇଛେ ମିର୍ଚା ଏଇଟା। ଆଉ ଇଠାନେ ବି ଅଛେ। ଆଉ ଇଟା କାଁ ଗଛ ଅଛି କହ? ଇଟା ଖଜୁର ଗଛ ନେଇ ସେ ହେଲା, ସେ ଛୋଟ ଛୋଟ ଫଲ୍ ହେସି, ହେ ଫଲର୍ ନାଁ ନି ଜାନି। ଏଇଟା ଖଜୁର ଗଛ ନେଇ ସେ କି ନଡ଼ିଆ ଗଛ ନେଇ ସେ, ଏଇଟା ସେ ବଡ଼ ବଡ଼ ଲୁକିଏ ନି ଜଗାସନ୍ ଏନ୍ତା ଏନ୍ତା ପତର୍ ମାନେ ହେନ୍ତାଟା। ଆର୍ ଇଠାନେ ଦେଖ, ଇଠାନେ ମିର୍ଚା ପଲ୍ହା ପକା ହେଇଛେ ବେଲେ ଏଇଟା କେତେ ଭଦଭଦାନୁ ହେଇଛେ। ହେଲେ ଏଇଟା ରାଗ ମିର୍ଚା ନେଇ ସେ, ଏଇଟା ସେ ବଡ଼ ବଡ଼ ମିର୍ଚା ଏ, ଯେନ୍ ଭଜିଆ କରସନ୍ ନି ହେ ମିର୍ଚାର ପଲ୍ହା। ଏଇଟା ଆଣିଥିନି ଗୁଟେ ହେଲେ ନି କେନ୍ତା ମସ୍ତ ଏଇଟା ଆଙ୍କରିଛେ। ଏଇଟା ଜଗାମି ଆଉ ଭାଜି ଭାଜି ଖାଇମି, ମତେ ବହୁତ ବଢ଼ିଆ ଲାଗ୍ସି ଭାଜି ଭାଜି ଖାଇବାର୍ ଲାଗି। ଆର୍ ଇଠାନେ ଅଛେ କନ୍ଦା, ଆଣିଥିଲି ନା କନ୍ଦା ବଜାରରୁ ଘିନି କରି ବେଲେ ଇଠାନେ ତୁପି ଦେଇଥିନି ବେଲେ ଏଇଟା ଡିର୍ ହେଇଛେ। ଏଇଥର ଶାଗ୍ ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଟିକେ ଯେତେବେଳେ ଡିର୍ ବାହିଯିବାନି ସେତେବେଲେ ଏଠାନୁ ଛିଡ଼େଇ କରି ନେଇକରି ହାଡ଼େ ଜଗାମି। ଆର୍ ଇଠାନେ ଏଇଟା ସେ କନ୍ଦା ଦେଖ, କନ୍ଦା। କାଲିକା ହିନ ବାରିକେ ବର୍ବାଦ କରିଦେଲେ କୁକୁରା ମାନେ, ତ ସେଥିର ଲାଗି ଆଜି କୁକୁରା ମାନକେ ଢିଲା ନାଇଁ ହେଇ ଘର ଭିତରେ ବନ୍ଦ କରିଦେଇଛୁଁ। ଆଉ ସେଠାନେ ତାକର୍ ଲାଗି ଖାଇବାରଟା ଆରୁ ପାଏନ୍ ପୁନି ସବୁ ଥୁଆ ହେଇଛେ ସେଠାନେ। ବାପା ଏତେ ଥକିଗଲା ଏନି ଆସୁନ୍ ସାର୍ ଦେଖ ଫୁକରେ ଫୁକରେ ଶୋଇ ପଡ଼ଲାନ। ଆଉ ମୁଇଁ ଯେନ୍ ଜଗେଇଥିଲି ଦେଖ, ଏଇ ଫୁଲ୍ ଏଇଟା ଫୁଟଲାନ ପୁରା ପହଁରା ପହଁରାଟା ବଢ଼େ ବଢ଼େ ଫୁଲ୍ ଏ। ଆଉ ଇଟା ମାନକେ କାଁ କାଁ ଫୁଲ୍ ଫୁଟବା କି ଜାନିଛେ। ଇଟା ଗୋଟେ ଅଲଗା ଭେରାଇଟି ଫୁଲ୍ ଗୋଟେ, ତ ଇଥୁ କାଁ କେନ୍ତା କଲର୍ ଫୁଟବା କିଏ ଜାନେ। ଇଠାନେ ଦେଖ ବଢ଼ଲ ଆମର୍ ଖରେଇ ବସଲାନ ହେଲା, ଖରେଇ ବସଲାନ ହେଲେ ନିକେ ସିଜନ୍ ଜାନିକରି ସ୍ୱାଦ କରସି ଆରୁ ହେତେ ଟେଷ୍ଟ ନାଇଁ ଲାଗେ। ହେଲେ ବନେ ଗୁଡ଼ାଦୁ ବଢ଼ଲ ଆମର ଏଇ ବଢ଼ଲ ଗଛ ଫଲିଛେ। ସିଜନ୍ ହିସାବର ଫଲ୍ ହଉ କି ତୁନ୍ ଶାଗ୍ ହଉ, ଯେନ୍ ସବୁ ଜିନିଷ୍ ମାନେ ମିଲ୍ସି ସେଥିର ଟେଷ୍ଟ ନିକେ ପୁରା ଲାଜବାବ ରହେସି। ହେଲେ ତାର୍ ସିଜନ୍ରୁ ବାହାରେ ଯଦି ମିଲ୍ବା ବେଲେ ସେଥିର ଟେଷ୍ଟ ଆରୁ ହେତେ ଭଲ୍ ନାଇଁ ଲାଗେ, ଖାଇଲେ ବି ନିକେ ମତେ ତ ପସନ୍ଦ ହିଁ ନାଇଁ ଲାଗେ ସେଥିର ଟେଷ୍ଟ ମାନେ। ହେଲେ ମିଲଲେ ତ ଖାଇବାର୍ କଥା ଆଗିନି। ଏଠାନେ ବି ଏଇଟା ମିର୍ଚା ପଲ୍ହା ମାନେ ଅଛେ। ତ ଦେଖ ମୁଇଁ ଇଟା ଗୁଟେ ଠାନୁ ଆନିଥିନି ପତର୍, ଯେତେବେଲେ ମୁଇଁ ଆନିଥିନି ପତର୍କେ ଇଟା ନେଇକେଁ ପର୍ପଲ୍ କଲର୍ ଟିକେ ଲାଲିଆ ବାଗିର୍, ବେଲେ ଏଇଟା ପର୍ପଲ୍ କଲର୍ ନିକେଁ ହେନ୍ତା ଦିଶୁଥିଲା। ଇ ଉପର ସାଇଡ଼୍ ବି ଆଉ ଭିତର ସାଇଡ଼୍ ବି ହେଲା, ଦୁଇ ସାଇଡ଼୍ ଆଡ଼େ ହେନ୍ତା ଦିଶୁଥିଲା। ରେ କେତେ ବଢ଼ିଆ ଦିଶବା ବୋଲିକରି ଆନଲି ବେଲେ ଦେଖ ଇଠାନେ ଲନ୍ଦକୋ ଲନ୍ଦକୋ ହେଇକରି ତାର୍ କଲର୍ କୁଲର୍ ସବୁ ଉଡ଼ିଗଲାନ ଆର୍ ଛେତକା ଛେତକା ହେଇଛେ। ଆର୍ ସେଠାନୁ ଯେତେବେଲେ ଆଣିଥିଲି ନିକେଁ ପୁରା ଏନ୍ତା ମୁଜି ହେଇଥିଲା, ଏନ୍ତା ସବୁ ପତର୍ ଏନ୍ତା ମୁଜି ମୁଜି ହେଇକରି ଫୁଲ୍ ବାଗିଥିଲା। ଦେଖ ଧୋକା ଦେଇଦେଲା ଏଇ ଗଛଟା। ଆର୍ ଏଇ ଗଛ ମାନେ ଦେଖ କେନ୍ତା ଲନ୍ଦକୋ ଲନ୍ଦକୋ ହେଇଛେ, ପୁରା ବଢ଼ିଆ ଦିଶୁଛେ ଆକ୍ଚୁଆଲି ଏଇ ଗଛଟା। ଆଉ ଦେଖ ଏଇଠାନେ ଗନ୍ଧ୍ରି ଶାଗ ଗଛ ଗୁଟେ ହେଲାନ। ଇହାଦେ ଗନ୍ଧ୍ରି ଶାଗ ଆରୁ ସେମିର ସିଜନ୍ ମାନେ ଆସ୍ଲାନ, କିଏ କିଏ ଖାଇଲନ ଯେ କହ। ହେଲେ ଇ ଗଲା ବଜାର ନିକେ ସେମି ମୁଇଁ ଦେଖିଥିନି ବଜାରେ, ହେଲେ ମୁଇଁ ଘିନି କରି ନେଇ ଆନି, ବହୁତ ଦାମ ବୋଲୁଥିଲେ। ଆଉ ମୁଇଁ ଯଦି ଘିନି କରି ଆନିଥିତି ବେଲେ ମୋର୍ ମା ବାନିବାର କାଣା ଦେଖଲ, ଆଉ ଯଦି ସେ ସେମି ଯଦି ସ୍ୱାଦ ନି କଲା ବେଲେ ଆଉ ଟିକେ ଗାଲି ଶୁନି ଶୁନି ମରିଯାଇଥିତି। ତ ସେଥିର ଲାଗି ନିକେ ମୁଇଁ ନେଇ ହିନ ଆନି, ବଜାର ଯାଇଥିନି ଦେଖଲି ଘିନବାର୍ ଲାଗି ଇଚ୍ଛା ହେଲା, ଫିର୍ ବି ନିକେ ଧରିକରି ନେଇ ଆସି। ଆଉ ଗନ୍ଧ୍ରି ଶାଗ ଇହାଦେ ମିଲବା କି ନାଇଁ କିଏ ଜାଣିଛେ, ହେଲେ ତ ସିଜନ୍ ତ ଆସ୍ଲାନ ଗନ୍ଧ୍ରି ଶାଗର। ଯଦି କିଏ କିଏ ଖାଇଛ ବେଲେ କମେଣ୍ଟରେ କହ। ଆଉ କାଁ ଚାଟି ଶାଗର ସିଜନ୍ ବି ଆସ୍ଲାନ। ମୋତେ ତ ଚାଟି ଶାଗ ଗନ୍ଧ୍ରି ଶାଗ ଏସବୁ ଜିନିଷ୍ ସିଜନ୍ ହିସାବରେ ଖାଇବାଟା ବହୁତ ବଢ଼ିଆ ଲାଗ୍ସି। ହାଇ ଟିକେ ଟିକେ ଖରା କଲାନ ଆଉ ଟିକେ ଟିକେ ପବନ ମାରୁଛେ ବେଲେ ଟିକେ ଟିକେ ଶୀତ ଶୀତ ବାଗି ଲାଗଲାନ। ଆଉ ମୋର୍ ନନା ହେନ ବସିକରି ଖରା ତାପୁଛେ। ଆଜିକା ଆମର୍ ଘରେ ଖାଲି ଦାଏଲ୍ ହେଇଛେ, ଦାଏଲ୍ର ଛଡ଼ା ଆର୍ କିଛି ବି ରନ୍ଧା ନି ହେଇ, ଖାଲି ଦାଏଲ୍ ଆର୍ ଭାତ ଖାଏମୁ। ଏଇଟା ତ ମଙ୍ଗଳବାର ଆସବାର୍କେ ହେଲାନ, ବଜାର ପାସ୍ ପାସ୍ ଆସ୍ଲାନ। ଆଜ ତ ରବିବାର, କାଲିକା ସୋମବାର ଆର୍ ପରଦିନେ ବଜାର ପଡ଼ବା, ତ ସେଥିର ଲାଗି ତୁନ୍ ଶାଗ୍ ବି କିଛି ଘିନା ବିକା ନେହେ କରବାର୍ ତେଲି। ତ ଆଜିକା ରବିବାର ଥିଲା, ଯାଇଥିଲା ବଜାରକେ ଠିକ୍ ହେଇଥିତା, ହେଲେ ମୋର୍ ମା କହିଲା କି ଥାଇଦେ ମଙ୍ଗଳବାର ଆସୁଛି ତ କାଁ କରବାର୍ ଲାଗି ଯିବୁ ରବିବାର ବଜାର, ତ ସେଥିର ଲାଗି ନେଇ ଯାଇନ। ତ ମଙ୍ଗଳବାର ଦିନ ଫେର୍ ତୁନ୍ ଶାଗ୍ ଆଣିଲେ ଫେର୍ ହେବା ଆମର୍ ଘରେ ତୁନ୍ ଶାଗ୍ ହରି ସବଜି ବଲ। ଆଉ ନାଇଁ ତ ଇହାଦେ ଏଇଟା 2-3 ଦିନ ଏଇଟା ଖାଇମୁ ଆମେ ଦାଏଲ୍। ଦାଏଲ୍ ଅଛେ, ସୋୟାବିନ୍ ଅଛେ, ଆଲୁ ଅଛେ, ଉଇଲ୍ ଅଛେ, ଏଇ ସବୁ ଜିନିଷ୍କେ ଖାଇମୁ। ଆର୍ ଆମର୍ ବାରି ତ କଦେଲ ବି ଅଛେ। ତ ଇହାଦେ 4 ବଜଲାନ, ଏତ୍କି ଥିରେ ମୁଇଁ ଭିଡ଼ିଓଟା ରଖୁଛେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। Bye bye.